ଗୋପାଳପୁର ଏନ୍ଏସି ଅଧୀନରେ ଥିବା ୱାର୍ଡ ନମ୍ବର 2ରେ ଜଳମଗ୍ନ ହୋଇଥିବାରୁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠାକାର ପରିସ୍ଥିତି ଏଭଳି ହୋଇଛି ଯେ ସାରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଖାପାଖି 4 ମାସ ହେବ ପାଣି ଗୋଟିଏ ସ୍ଥାନରେ ଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ମଶା ମାଛି ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହାସହ ରୋଗାଗ୍ରସ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆମର ଯୋଉ ୱାର୍ଡ ନମ୍ବର 2ରେ ଆଜ୍ଞା ଯୋଉ ଡ୍ରେନଟା କାମ ହେଇଥିଲା, ବୁଝିଲେ କି, ଯୋଉ ଲୋକ ଥିଲେ ତାଙ୍କର ଇଏ ଘର ଦୁଆର ଇଏ କରିକିରି, ବୁଝିଲେ, ଏହା ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ତ।
ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ତୀବ୍ର ବିରୋଧ କରିବା ସହ ନିଜ ନିଜର ସମସ୍ୟା ଆମ ଗଣମାଧ୍ୟମରେ ଦର୍ଶାଇଛନ୍ତି।
ମୁଁ ଗଣମାଧ୍ୟମ ଦ୍ୱାରା 2-3 ଥର ମୁଁ ଅଲରେଡ଼ି ଜଣେଇଦେଲିନି। ପ୍ରେସ୍ ବାଲା ଡାକିକି ଏ ସାହିର ପୁରା ଅଭିଯୋଗ ପୁରା ଆମେ ଜଣେଇଲୁନୁ। ମୁଁ ଏ ସାହିକୁ ଏଇଟା ଆସିକି ଏଇଟା 4 ଥର ଆସିଲିନି। ଆଗେ କେବେ କାମ ଷ୍ଟାର୍ଟ ହେଇଥିଲା, ସେବେ ଭାଇମାନେ ମୋତେ ଡାକିଥିଲେ। ମୋତେ ଡାକିକି ମୋତେ କହିଥିଲେ, ଭାଇ ଟିକେ ଭିଡ଼ିଓଟା ଗୋଟେ ବନ, ଟିକେ ଯାଇକି ଦେଖ, ନହେଲେ ଇଓ ସାର୍ ଫଟୋ। ମୁଁ ସବୁ କରିଦେଲିନି। ଇଓ ସାର୍କୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେଲୁନୁ। ଆମେ ସେ କଣ୍ଟ୍ରାକ୍ଟ ବି ବାରମ୍ବାର ଜଣେଇଲୁନୁ। ମା ମାନେ ଟିକେ ଦେଖନ୍ତୁ, କାମ କରୁଛ, ଟିକେ ଭଲି କାମ କର, ହେଲା ନା? କ'ଣ କହିଲେ, ଏଇଟା ଗୋଟେ ଡ୍ରେନେଜଟା ଗୋଟେ ଜଣ ବୋଲେ ନା କହିବାର ଅଛି।
ଅଭିଯୋଗକୁ କର୍ଣ୍ଣପାତ କରିବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏହାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
అది వారం రోజులు టైం ఇచ్చినాం మీ తరఫున. వారం రోజులు ఇచ్చినాము. వారం రోజులు కాకపోతే మా ఐదు కట్టుకుని మీ ఇంట్లో కూర్చోబెడుతున్నాము. ఆ రోజు కలెక్టర్ వస్తాడో, ఎస్పీ ఎవరు వస్తాడో, వాళ్ళు వచ్చినా మా మ్యాటర్ అది కాదు అంటే మాత్రము మా ఐదు కట్టుకుని వెళ్ళి కనీసం అధికారికి తీసుకుంటాం.
ଅନ୍ୟପଟେ ମୁକ୍ତା ଯୋଜନାରେ କାମଟିକୁ ଏସ୍ଏଚ୍ଜି ଗ୍ରୁପ୍ କରିବା ପାଇଁ ନିୟମ ରହିଛି। କିନ୍ତୁ ସେହି ଏସ୍ଏଚ୍ଜି ଗ୍ରୁପ୍ର ଗୋଟିଏ ମହିଳା କାମକୁ ନିଜେ ଠିକାଦାର ଭାବେ କରିଆସୁଛନ୍ତି, ଯାହାଦ୍ୱାରା ଏହିଭଳି ଜଳମଗ୍ନ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି।
ବୁଝିଲେ, ଏ ରାସ୍ତାରେ ମଧ୍ୟ ଚାଲିବା ମଧ୍ୟ ବହୁତ ଡର ଲାଗୁଛି। କୁଆଡ଼େ ବାଇଚାନ୍ସ ବୁଢ଼ା ବୁଢ଼ୀ ରାତିରେ ଚାଲିଗଲେ ମଧ୍ୟ କିଏ ପଡ଼ି କ'ଣ ମରିବ ମଧ୍ୟ ଗ୍ୟାରେଣ୍ଟି ନାହିଁ। ସେମିତି ଅବସ୍ଥା ଚାଲିଛି, ବୁଝିଲେ। ପ୍ରାୟ 4 ମାସ ହେଲା ଏମିତି ଅବସ୍ଥାରେ ଚାଲିଛି। କ'ଣ ବର୍ଷା ହେଲେ ମଧ୍ୟ ଦେଖନ୍ତୁ, ଏ ସାଇଡ଼ରେ ଘର ଦେଖନ୍ତୁ।
చేసినది మళ్ళీ మా మాడితే అంతరాది మీరు పైసలు ఇవ్వండి, మేము చేతాము.
ఎవరు పైసలు?
గోపం చేతనది కదా, అది మాకు అంతనాది అనగా మా అందరం రోడ్ బాగా చేయండి అంటే మేము పైసలు
మీరు ఇప్పుడు అభియోగం ఏంటి? అభియోగం ఏంటి ఉంది? మీరు ఇప్పుడు కంప్లైంట్
మాకు నల్ల బాగా చేయాలి, మాకు రోడ్డు బాగా చేయాలి.
ତେବେ ଏ ସମସ୍ୟାର ସମାଧାନ କେବେ କାର୍ଯ୍ୟକାରୀ ହେବ, ତାକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।